ଭାଇ, ହଁ, ମତେ ଲାଗୁଛି ୟାରି ଭିତରେ ସୁନୟନା ଅଛନ୍ତି ବୋଧେ। ଆମେ ତ ସବୁ ବକ୍ସ ଖୋଲିକି ଦେଖି ସାରିଲେଣି, ସୁନୟନା କୋଉଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ? ହେ ବଡ଼ା ବାବା, ସୁନୟନା ଏବେ କୋଉ ଅବସ୍ଥାରେ ଥିବେ?
ତୁ ଏ କ'ଣ କହୁଛୁ ବୁଲବୁଲ?
କାଇଁ, ତମ କାନରେ କ'ଣ ମଇଳା ଜମା ହେଇଯାଇଛି କି? ଏକାଥରକେ ଶୁଭିଲାନି? ତମ ବୋହୂର ଭୁଲ ପାଇଁ ଏବେ ମୋ ବୋହୂର ଜୀବନ ବିପଦରେ ଅଛି। ଆଉ ଯଦି ମୋ ବୋହୂର କିଛି ହେଇଯାଏ ନା, ତାହେଲେ ତମର ଏ ଘରେ ରହିବାର ସ୍ୱପ୍ନ ମାଟିରେ ମିଶିଯିବ। ଆଉ ତମ ମାନଙ୍କର ଅବସ୍ଥା କ'ଣ ହବ ତମେ ସ୍ୱପ୍ନରେ ବି ଭାବିନଥିବ।
ଆଣ୍ଟି, ମୁଁ ତ ଆପଣମାନଙ୍କୁ ସବୁ ସତ କଥା କହିଦେଲି, ଆପଣ ଆମକୁ ଏମିତି ଧମକ କ'ଣ ଦଉଛନ୍ତି? ସୁନୟନା ତ ପଡ଼ି ଯାଇଥିଲା, କିନ୍ତୁ ମୁଁ ତାକୁ ବଞ୍ଚେଇବା ପାଇଁ ଏଇଥିପାଇଁ ଗଲିନି ଯେ ତାକୁ ହେଲ୍ପ କଲା ଟାଇମରେ ଯଦି ମତେ କିଏ ଦେଖିଦେଇଥାନ୍ତା ତାହେଲେ ମତେ ହିଁ ଦୋଷ ଦେଇଥାନ୍ତେ। ଆଉ ଦେଖନ୍ତୁ ନା, ସେଇଆ ହିଁ ହେଲା।
ବେଶୀ ଚାଲାକ ଦେଖେଇ ହବାକୁ ଚେଷ୍ଟା କରନା, ବୁଝିଲୁ? ତୁ ହିଁ ଆମ ସୁନୟନାକୁ ଗାୟବ କରୁଛୁ।
ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ କିଛି ବି ଜାଣିନି। ହେଲେ ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ସେତେବେଳୁ ମତେ ଶୁଣେଇ ଚାଲିଛନ୍ତି। ଖାଲି ସେତିକି ନୁହଁ, ଆମର ପୁରା ପରିବାରକୁ ହିଁ ଦୋଷ ଦଉଛନ୍ତି। ଏସବୁ ଭୁଲ କଥା ଆଣ୍ଟି।
ଚୁପ୍ କର। ଭୁଲ କରିକି ପୁଣି ଫାଙ୍କି ମାରୁଛୁ। ତୁ ଯଦି ଆଗରୁ ଜଣେଇ ଦେଇଥାନ୍ତୁ ତାହେଲେ ଏବେ ହୁଏତ ସୁନୟନା ଆମମାନଙ୍କର ସାଥିରେ ଥାନ୍ତା।
ମା, ଏମାନଙ୍କ ଭୁଲ ସହିବା ଅପେକ୍ଷା ଏମାନଙ୍କୁ ଘରୁ ବାହାର କରିଦେବା ହିଁ ଠିକ ହବ। ଆଜି ୟାରି ପାଇଁ ମୋ ବୋହୂ ଘରୁ ଗାୟବ ହେଇଯାଇଛି। କିଏ ଜାଣେ, କାଲି ଯଦି ୟା ପାଇଁ ଘରୁ ଆଉ କୌଣସି ସଦସ୍ୟ ଗାୟବ ହେଇଯିବ, ତାହେଲେ ୟାକୁ ତ ଏ ଘରୁ ଧକ୍କା ଦେଇକି ବାହାର କରିଦେବା କଥା।
ବହୁତ ହେଇଗଲା ଆଣ୍ଟି, ଆପଣଙ୍କର ସାହସ କେମିତି ହେଲା ମୋ ସ୍ତ୍ରୀର ହାତ ଧରିବା ପାଇଁ? ଛାଡ଼ନ୍ତୁ ତା ହାତ, କହିଲି ନା ଛାଡ଼ନ୍ତୁ।
ଦେଖ, ଗୁଣ୍ଡା ତାର ଗୁଣ୍ଡାମି ଆରମ୍ଭ କରିଦେଲା।
କର ବୁଲବୁଲ। ମୋ ପୁଅ ବୋହୂକୁ ତମମାନେ ଆଉ କେତେ ଦୋଷ ଦବ? ମାନୁଛି ମୋ ପୁଅକୁ ମୁଁ ରାଜା ଭଳି ପାଳିନି, କିନ୍ତୁ ସେ କୋଉ ଗୁଣ୍ଡା ନୁହେଁ।